ବନ୍ଦ କର, ଆମର ଦାବି। ଆମର ଦାବି, ଆମର ଦାବି। ଛଟନି ଛଟନି ବନ୍ଦ କର, ଆମର ଦାବି। ଆମର ଦାବି, ଆମର ଦାବି। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ହେଟା ବି ତ ଠିକ।
କହ, ଟିକେ କହ। ଚାଷୀ ପେନସନ ବିପଦ କହ।
ମୋର୍ ନାଁ ସୁଦାମ ପାତ୍ର, ଭେଡ଼େନ ବ୍ଲକ କୃଷକ ସଂଗଠନର ସମ୍ପାଦକ। ଆଜକା ଇନୁ ଧାରଣା ଦେବାର ମାନେ ଗତ ମିଗଜୋମରେ ଯେନ୍ ବର୍ଷାରେ ଆମର ଏରିଆନୁ ବହୁତ ଫସଲ ହାନି ହେଇଥିଲା, ସରକାର 41,000 ହେକ୍ଟର ଜମିନରେ କ୍ଷତି ହେଇଛେ ବୋଲିକିରି ତାଙ୍କର ରିପୋର୍ଟ ଆମେ ଯେନ୍ RTI ମାଧ୍ୟମରେ ମାଗିଛୁ, ସେତୁ ଏମାନେ ଆକଳନ କରିଛନ୍ RI ତହସିଲଦାରଙ୍କ ମାଧ୍ୟମରେ। କିନ୍ତୁ ଏତ୍କି ଦିନ ଯାକ ଗୁଟେ ବି ଟଙ୍କା ଇନପୁଟ୍ ସବସିଡି ବାବଦରେ ନାଇଁ ମିଲବାର୍ ତେ। ଆଉ ରିଲାଏନ୍ସ କମ୍ପାନୀ ଯେନ୍ ବୀମା ଦେବାର କଥା, ସେ ବି ତାର ଯେନ୍ କ୍ଷତି ଆକଳନ କରିଛେ। ଡିସେମ୍ବର ମାସର ଘଟଣା ଆଜକା ମାର୍ଚ୍ଚ ମାସ ଆସଲାନ। ଆମେ ଆନ୍ଦୋଳନ ପରେ ଆନ୍ଦୋଳନ କରି ଚାଲିଛୁ। ଆର୍ ଏମାନେ ତ୍ରିପାକ୍ଷିକ ଯେନ୍ ବୈଠକ ହେଇଥିଲା ଆମର ବରଗଡ଼ ପ୍ରଶାସନ, ବୀମା କମ୍ପାନୀ ଆର୍ ଚାଷୀମାନଙ୍କର ଭିତରେ, ସେତୁ ବୀମା କମ୍ପାନୀ ଯେନ୍ କଥା ଦେଇଥିଲା ଯେ ମୁଇଁ 1 ତାରିଖ ମୋର ରିପୋର୍ଟ ସବୁ ସବମିଟ୍ କରମି, 10 ତାରିଖ ସୁଦ୍ଧା ପଇସା ଦେଇନିମି, ସେ ସବୁ କଥାକେ ଆଜ ସେ ଖୋଲାଖୋଲି ଅମାନ୍ୟ କରୁଛେ, ଉଲ୍ଲଙ୍ଘନ କରୁଛେ। ତାର ପ୍ରତିବାଦ ଲାଗି ଆମେ ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟକେ ଅନିର୍ଦ୍ଦିଷ୍ଟ କାଳ ଲାଗି ତାଲା ଦଉଛୁ। ଯେତେ ଦିନ ଯାକ ଆମର ଇନପୁଟ୍ ସବସିଡି ଆର୍ ବୀମା ରାଶି ନାଇଁ ମିଲବା, ସେତେ ଦିନ ଯାକ ଆମର ଆନ୍ଦୋଳନ ଚାଲୁ ରହେବା। ଇହାଦେ ସବୁ ପ୍ରଶାସନ, ସରକାର ସବୁ କେନ୍ତିକିରି ଗଠବନ୍ଧନ ହେବା, ନିଜର ଚୌକିରେ କେନ୍ତିକିରି ବାଞ୍ଚିବା, ସେ ଚିନ୍ତାରେ ଅଛନ୍। ଚାଷୀକର ଲାଗି କାହାରିର ମୁଡ୍ ନାଇଁ ଚିଆବାର୍। ଆର୍ ମୁଇଁ ତ ଭାବୁଛେଁ ରିଲାଏନ୍ସ କମ୍ପାନୀ ସରକାରକେ ଇଲେକ୍ସନ ଲଢ଼ବାର୍ ଲାଗି ଚାନ୍ଦା ଦେଇଛେ, ସେଥିର୍ଲାଗି ସେ ଚାଷୀକର କଥା ନା ଭାବବାର୍, ନିଜର ଚୌକି କେନ୍ତି ବଞ୍ଚାବେ ଯେ ଆର୍ ଇଲେକ୍ସନ କେନ୍ତି ଲଢ଼ବେ ଯେ ସେ ଚିନ୍ତା କରୁଛନ୍। ଯେ ଯଦି ଚାଷୀର କଥା ନାଇଁ ଶୁଣଲା, ସେ ସରକାରକେ ହଉ କି ଯିଏ ବି ହଉ, ତାହାକେ ଆଗାମୀ ଦିନରେ ବରଗଡ଼ର ଚାଷୀ ଉଚିତ ଜବାବ ଦେବା।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଦେଖୁନ୍ ଯେ ଥରକେ ଥର ଆମେ ଯେତେ ମାନେ ଆଲୋଚନା କଲେ ଜିଲ୍ଲା ପ୍ରଶାସନ ସାଙ୍ଗେ ଏବଂ ବୀମା କମ୍ପାନୀ ସାଙ୍ଗେ ଯେ କିଛି ସୁଫଳ ନାଇଁ ମିଲଲା ଏବଂ ଗତ ମିଗଜୋମ ପ୍ରଭାବରେ ଯେନ୍ ଆମର କ୍ଷୟକ୍ଷତି ହେଇଛେ ତାର ସଠିକ୍ ଭାବେ ଆକଳନ ବି ନାହିଁ ଏବଂ ଆଜ ତକ୍ ବି ତାର କୌଣସି ପ୍ରକାରର ତଥ୍ୟ, ସରକାରୀ ତଥ୍ୟ ଆମର ପାଖରେ ହସ୍ତାନ୍ତର ନାହିଁ। ଆମେ ଯେତେ ମାଗଲେ ବି ସେମାନେ ନାଇଁ ଦେବାର୍। ତ ଦେଖୁନ୍ ଯେ ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛେ, ଆପଣମାନେ ଜାଣିଛନ୍ ଯେ ଗତ ଡିସେମ୍ବର 6, 7, 8 ଯେନ୍ ବର୍ଷା ହେଲା, ପେଟା ବି କୁହିଲା, ଗଜା ଧାନ ବି, ଠିଆ ଧାନ ବି କ୍ଷତି ହେଲା, ସମସ୍ତ ପ୍ରକାର ଧାନ କ୍ଷତି ହେଲା। ତ ଏଇ ଜାଗାରେ ଗୋଟେ ମାନେ ସେମାନେ ଅନଲାଇନ୍, ସରି, ମାନେ ଅନଲାଇନ୍ ଇଟା ଗୋଟେ କରବାର୍ ଲାଗି ଦେଇଥିଲେ। ତ ସେ ଫୋନ୍ ନମ୍ବରରେ ଆମର ନାଇଁ ଲାଗଲା ନମ୍ବର। ତ ଚାଷୀ ଭାଇମାନେ ଯେତେବେଳେ ଆମେ ଅତି ବ୍ୟସ୍ତ ହେଇକରି ଇନୁ ଆମେ ଆସିଲୁ ଆରୁ ଏଗ୍ରିକଲଚର କୃଷି ବିଭାଗରେ ଆମେ କହିଲୁ ଯେ ସେମାନେ ଗୋଟେ ଅଫଲାଇନ୍ ଫର୍ମ ମାଧ୍ୟମରେ ଆପ୍ଲାଏ କର ବୋଲିକରି କହିଲେ। ତ ଅଫଲାଇନ୍ ଫର୍ମ ଯେତେବେଳେ ଆମେ ଆପ୍ଲାଏ କଲୁ, ଅଫଲାଇନ୍ ଫର୍ମରେ ବି ଆମର କୌଣସି ପ୍ରକାରର ସେଟାକେ ନାଇଁ ଗ୍ରହଣ କଲେ ଇନ୍ସୁରାନ୍ସ କମ୍ପାନୀ ଏବଂ ସେଟା ବି 5000 ଉର୍ଦ୍ଧ୍ୱ ଫର୍ମ ରିଜେକ୍ଟ କରିଛନ୍। ତ ସେଥିର୍ଲାଗି ଆଜକା ଆମେ ତାର ପ୍ରତିବାଦରେ ଆଜିକା ଅନିର୍ଦ୍ଦିଷ୍ଟ କାଳ ଲାଗି ତାଲା ଦେଇକରି ବସିଛୁ ଧାରଣାରେ। ତ ଆଗାମୀ ଦିନରେ ଏଇ ଆନ୍ଦୋଳନ ଜାରି ରହବା।
ନାଇଁ ମାନଲେ ତୋର ସବୁ ଅଫିସରୁ ତାଲା ପଡ଼ବା, ତାଲା ପଡ଼ବା। ସରକାରୀ କଳ ବନ୍ଦ କର। ଚାଷୀ ଦାବି ନା ମାନଲେ ସରକାରୀ କଳ ବନ୍ଦ ହେବା। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ରମେଶ ମହାପାତ୍ର, ସଂଯୁକ୍ତ କୃଷକ ସଂଗଠନର ଆବାହକ। ଆଜି ଆପଣ ଦେଖୁଥିବେ ଚାଷୀମାନେ ଆସିକରି ଏଗ୍ରିକଲଚର ଅଫିସରେ ଆମେ ତାଲା ପକେଇକରି ଆନ୍ଦୋଳନ କରୁଛୁ। କାରଣ ମିଗଜୋମ ଜନିତ ଯେନ୍ ବର୍ଷା ହେଲା, ସେଥିରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା ବରଗଡ଼ ଜିଲ୍ଲାର। ଆଉ ବରଗଡ଼ ଜିଲ୍ଲାର ଜିଲ୍ଲା ପ୍ରଶାସନ 41,000 ହେକ୍ଟର ଜମି ଫସଲ ନଷ୍ଟ ହେଇଛି ବୋଲିକି ଉପରକେ ଲେଖିକରି ପଠାଇଥିଲେ। କିନ୍ତୁ ଇନପୁଟ୍ ସବସିଡି ଆସିଲା ବେଲେ ମାତ୍ର 400 ହେକ୍ଟରର ଆସିছে, ଯେନ୍ଟାକି ସହୃଦୟରେ ଚାଷୀମାନେ ଗ୍ରହଣ କରି ନାଇପାରି। ଆଉ ଇନ୍ସୁରାନ୍ସଟା 15 ଦିନ ଭିତରେ ଆସେସମେଣ୍ଟ କରିକରି ଆମକୁ କ୍ଷତିପୂରଣ ମିଳିବାର କଥା, କିନ୍ତୁ 15 ଦିନ ବ୍ୟତୀତ ଆଜି 4 ମାସ ବିତିଗଲାନ ବି ଆମକୁ ଇନ୍ସୁରାନ୍ସ ପଇସା ନାଇଁ ମିଲବାର ଲାଗି ଗଲା 27 ତାରିଖ ଦିନ ପାଖାପାଖି 10,000 ଚାଷୀ ଆସିକରି ଆମେ ଆମର ଦାବିପତ୍ର ଦେଇଥିଲୁ ଏବଂ 1 ତାରିଖ ଦିନ ଜିଲ୍ଲାପାଳ କକ୍ଷରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ବହୁତ ବଡ଼ ଗୋଟେ ମିଟିଂଟେ ହେଇଥିଲା। ଆଉ ମିଟିଂରେ ନିଷ୍ପତ୍ତି ହେଇଥିଲା ଯେ 8 ତାରିଖରୁ 10 ତାରିଖ ଭିତରେ ସବୁ ଚାଷୀମାନଙ୍କର ଆକାଉଣ୍ଟରେ ପଇସା ପଡ଼ବା ବୋଲିକରି। ନାଇଁ ପଡ଼ବାର୍ ଲାଗି ଆଜି ଅସନ୍ତୁଷ୍ଟ ହେଇକରି ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱର ବିଭିନ୍ନ ବ୍ଲକର ପ୍ରତିନିଧିମାନେ ଆସିକରି ଆମେ ADM, ADA, CDA ଅଫିସରେ ତାଲା ପକାଇକରି ଆନ୍ଦୋଳନ ଆଜି ଆମେ ଆରମ୍ଭ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ପଇସା ନାଇଁ ପଡ଼ବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବା ବୋଲିକି ସରକାରଙ୍କୁ ଗୋଟେ ଚେତାବନୀ ଦେଉଛୁ।
ମୋ ନାଁ ଅମିୟ କୁମାର ସାହୁ। ମୁଁ ବର୍ତ୍ତମାନ ଜିଲ୍ଲା କୃଷି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବରଗଡ଼ରେ କାର୍ଯ୍ୟରତ ଅଛି। ମୁଖ୍ୟତଃ ଆମ ଅଫିସ ଆଗରେ ଯେଉଁ ଚାଷୀମାନେ ଧାରଣା ଦେଇଛନ୍ତି, ସେମାନେ ଆମକୁ ଭେଟିଥିଲେ। ସେମାନେ ଯେଉଁ ଡିସେମ୍ବର ମାସରେ ଅଦିନିଆ ବର୍ଷା ହେଲା, ସେ ବର୍ଷାରେ ଧାନ ପେଟା ଯେଉଁ ପଡ଼ିଥିଲା, ସେ ପେଟାରେ ଯେଉଁ କ୍ଷୟକ୍ଷତି ହେଇଛି, ସେ ବାବଦରେ କ୍ଷତିପୂରଣ, ଇନ୍ସୁରାନ୍ସ କ୍ଷତିପୂରଣ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦିଆହେଇନି, ସେ ବିଷୟରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ତା ସମାଧାନ ପାଇଁ ସେମାନେ ତାଙ୍କ ଦାବି କରୁଛନ୍ତି। ଏବଂ ଏ ଯେଉଁ PMFBY ଯେଉଁ ଇନ୍ସୁରାନ୍ସ, ଯେଉଁମାନେ ଇନ୍ସୁରାନ୍ସ କରିଥାନ୍ତି ତାଙ୍କୁ ମିଳେ। ଏଇଟା ହେଉଛି ଅଦିନିଆ ବର୍ଷା କିମ୍ବା ବିଭିନ୍ନ ପ୍ରକାର କରକାପାତ ହେବ, ସେଇ ପ୍ରକାର ଯେଉଁ କ୍ଷୟକ୍ଷତି ହୁଏ, ସେଇଟାକୁ ଇନ୍ସୁରାନ୍ସ କମ୍ପାନୀ ଏବଂ ଚାଷୀ ପରସ୍ପର ଭିତରେ ଫିଲ୍ଡ ସର୍ଭେ ହେଇକରି କ୍ଷତିପୂରଣ ଇଏ କରାଯାଏ। ଆମ ବରଗଡ଼ ଜିଲ୍ଲାରେ ଯେହେତୁ ବହୁ ସଂଖ୍ୟାରେ ଆପ୍ଲିକେସନ୍, ପ୍ରାୟ 60,000 ଆପ୍ଲିକେସନ୍ ପଡ଼ିଥିଲା, ସେଇ ଆପ୍ଲିକେସନ୍ଟାକୁ ଫିଜିକାଲି ସର୍ଭେ ନେଇକି ଓଡ଼ିଶା ସରକାର ତାକୁ ଡିସିସନ୍ ନେଲେ ଯେ ଶୀଘ୍ର ତ କରାଯାଇପାରିବନି ଫିଜିକାଲି 60,000 ଲୋକଙ୍କୁ। ସେଥିପାଇଁ ଇନ୍ସୁରାନ୍ସ କମ୍ପାନୀ ରିକ୍ୱେଷ୍ଟ କଲା ସରକାରଙ୍କୁ ଏବଂ ସରକାର ଡିସିସନ୍ ନେଲେ ଡ୍ରୋନ୍ ଦ୍ୱାରା ତାକୁ ସର୍ଭେ ହେବ। ଡ୍ରୋନ୍ ଦ୍ୱାରା ମଧ୍ୟ ବି ଇନ୍ସୁରାନ୍ସ କମ୍ପାନୀ କହିବା ମୁତାବକ ସର୍ଭେ ହେଇଛି ଏବଂ ଆକଳନ ମଧ୍ୟ ବି ସରିଯାଇଛି ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା। ଆମେ ଯେଉଁ ଇନ୍ସୁରାନ୍ସ ପାଇବା କଥା ବିଭିନ୍ନ ସେୟାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେୟାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେୟାର, ଯେଉଁଟାକି ଓଡ଼ିଶାର କୋଅପରେଟିଭ ଡିପାର୍ଟମେଣ୍ଟ ତାକୁ ସେ ସେୟାରଟାକୁ ତାକୁ କାର୍ଯ୍ୟକାରୀ କରନ୍ତି। ସେ ସେୟାର ମିଳିବା ପରେ ସେମାନେ 10 ଦିନ ଭିତରେ ଦେଇଦେବା ପାଇଁ ସେମାନେ ଅଲରେଡ଼ି ପ୍ରସ୍ତୁତ ଅଛନ୍ତି ବୋଲି ସେମାନେ ଆମକୁ ଜଣାଉଛନ୍ତି। ଏବଂ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ଆମେ ସମସ୍ତେ ମେମ୍ବର ହିସାବରେ ମଧ୍ୟ ବି ତା ଭିତରେ କେମିତି ଶୀଘ୍ର ଚାଷୀ ପାଇବେ ସେ ବିଷୟରେ ଆମେ ଯାହା ଖବର ରଖିଛୁ, ଗୋଟେ ଏଇ ଯେଉଁ ପ୍ରିମିୟମ୍ ପାଉ ପାଉ ଇନ୍ସୁରାନ୍ସ କମ୍ପାନୀ 7-10 ଦିନ ଭିତରେ ପ୍ରିମିୟମ୍ ଦେଇଦେବ, ଯେହେତୁ ଆକଳନ ତାଙ୍କ ଅନୁଯାୟୀ ସରିଯାଇଛି।
ସବୁ ଅଫିସରୁ ତାଲା ପଡ଼ବା, ତାଲା ପଡ଼ବା। ସରକାରୀ କଳ ବନ୍ଦ କର। ଚାଷୀ ଦାବି ନା ମାନିଲେ ସରକାରୀ କଳ ବନ୍ଦ ହେବା। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଇନ୍ସୁରାନ୍ସ ପଇସା କେବେ ଦେବ ସରକାର, ତୁମେ ଜବାବ ଦିଅ। ସବସିଡି କେବେ ଦେବ ପ୍ରଶାସନ, ତୁମେ ଜବାବ ଦିଅ। ସବସିଡି କେବେ ଦେବ ପ୍ରଶାସନ, ତୁମେ ଜବାବ ଦିଅ। ତୁରନ୍ତ ଦିଅ, ଆମର ଦାବି।